Good morning, student. Welcome to CHSE Study Point. ଆଜି ଆମେ +2 ପ୍ରଥମ ବର୍ଷର ସାହିତ୍ୟ ଜ୍ୟୋତି ପୁସ୍ତକ ପଢ଼ିବା। ଆମର କବିତା ଶାପମୋଚନ ତାର ପାର୍ଟ 1 ଆଗରୁ ପଢ଼ାଇ ସାରିଥିଲା। ଆଜି ଶାପମୋଚନ କବିତାର ପାର୍ଟ 2 ପଢ଼ିବା। ଶାପମୋଚନ କବିତା, ଯାହାକି କବି ଅତିବଡ଼ି ଜଗନ୍ନାଥ ଦାସଙ୍କର ଅମର କୃତି ଭାଗବତ ଗ୍ରନ୍ଥର ଦଶମ ସ୍କନ୍ଧ 69 ଅଧ୍ୟାୟ ନୃଗରାଜା ମୋକ୍ଷଣ ପ୍ରସଙ୍ଗ ଭାବରେ ବର୍ଣ୍ଣିତ ହୋଇଛି। ଆଗରୁ ଆମେ କବି ପରିଚୟ ପଢ଼ିଥିଲୁ, ମାତ୍ର ସମ୍ୟକ ସୂଚନା ଦେଖିଦେବା। ଶାପମୋଚନ କବିତା ଯେଉଁ ରହିଛି, କବି ହେଉଛନ୍ତି ଜଗନ୍ନାଥ ଦାସ। ତାଙ୍କର ଜନ୍ମ ଆନୁମାନିକ 1497 ଖ୍ରୀଷ୍ଟାବ୍ଦରେ, ଆଉ ଜନ୍ମସ୍ଥାନ ହେଉଛି ପୁରୀ ଜିଲ୍ଲାର କପିଳେଶ୍ୱରପୁର ଶାସନରେ। ତାଙ୍କ ପିତାଙ୍କ ନାମ ଥିଲା ଭଗବାନ ଦାସ ଏବଂ ମାତାଙ୍କ ନାମ ଥିଲା ପଦ୍ମାବତୀ ଦେବୀ। ଶାପମୋଚନ, ଏଇ ଯେଉଁ ଶାପମୋଚନ କବିତା ଅଛି, ତାର ଅର୍ଥ ମୁଁ ଆଗରୁ ପାର୍ଟ 1ରେ କହିଥିଲି। ଶାପ ଅର୍ଥ ହେଉଛି ଅଭିଶାପ ଏବଂ ମୋଚନ ଅର୍ଥ ହେଉଛି ମୁକ୍ତି ବା ମୋକ୍ଷ। ତ ଆମର ଏଇ ଯେ ଶାପମୋଚନ କବିତାଟା ଅଛି, ଏଇଟା କବି ଜଗନ୍ନାଥ ଦାସଙ୍କର ଅମର କୃତି ଯେଉଁ ଓଡ଼ିଆ ଭାଗବତ ରହିଛି, ତାରି ଦଶମ ସ୍କନ୍ଧ 69 ଅଧ୍ୟାୟ ନୃଗରାଜା ମୋକ୍ଷଣ ପ୍ରସଙ୍ଗ ଭାବରେ ବର୍ଣ୍ଣିତ ହୋଇଛି। ତ ଆମର ଏଇଟା ଶ୍ରୀମଦ୍ ଭାଗବତ ବା ଓଡ଼ିଆ ଭାଗବତର କେତୋଟି ଫଟୋ ଥିଲା। ବର୍ତ୍ତମାନ ଆମେ କବିତା ବିଷୟରେ କିଛି ଆଲୋଚନା କରିବା। ଏ ଯେଉଁ କବିତାର କବି ହେଉଛନ୍ତି ଜଗନ୍ନାଥ ଦାସ, ତ ଓଡ଼ିଆ ସାହିତ୍ୟର ଯେଉଁ ପଞ୍ଚସଖାଙ୍କ ମଧ୍ୟରେ ଜଣେ ଶ୍ରେଷ୍ଠ କବି ହେଉଛନ୍ତି କବି ଜଗନ୍ନାଥ ଦାସ। ପଞ୍ଚସଖା କହିଲେ କ'ଣ? ପଞ୍ଚସଖା କହିଲେ ଜଗନ୍ନାଥ ଦାସ, ବଳରାମ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ ଓ ଶିଶୁ ଅନନ୍ତ ଦାସ। ଏହି 5 ଜଣ କବିଙ୍କୁ ପଞ୍ଚସଖା ବୋଲି କୁହାଯାଇଥାଏ ଓଡ଼ିଆ ସାହିତ୍ୟରେ। ଆଉ ଏଇ 5 ଜଣ କବିଙ୍କ ସମୟକୁ ପଞ୍ଚସଖା ଯୁଗ ଭାବରେ ନାମିତ କରାଯାଇଛି। ଏ ପଞ୍ଚସଖା ଥିଲେ, ସେମାନଙ୍କ ମଧ୍ୟରେ ଜଣେ ଶ୍ରେଷ୍ଠ କବି ହେଉଛନ୍ତି ଆମର ଭକ୍ତ କବି ଜଗନ୍ନାଥ ଦାସ। ଶାପମୋଚନ କବିତାର ବିଷୟବସ୍ତୁ କ'ଣ ରହିଛି ନା, ଭକ୍ତ କବି ଜଗନ୍ନାଥ ଦାସ ଦ୍ୱାରକାପୁରରେ କୃଷ୍ଣଙ୍କ ପୁତ୍ରମାନଙ୍କ କ୍ରୀଡ଼ା ଅବକାଶରେ ଶ୍ରୀକୃଷ୍ଣଙ୍କ ଦ୍ୱାରା ନୃଗରାଜାଙ୍କ ମୋକ୍ଷପ୍ରାପ୍ତ ଦ୍ୱାରା ତଥା ମହାଦାନୀ ରାଜା ନୃଗରାଜଙ୍କ ଚରିତ୍ରର ମହନୀୟତା ପ୍ରତିପାଦନ କରିଛନ୍ତି, ତାହା ହିଁ ହେଉଛି ଆଲୋଚ୍ୟ ଶାପମୋଚନ କବିତାର ବିଷୟବସ୍ତୁ। ଆମେ ଏଇ କବିତାରେ ଆରମ୍ଭ କରିଥିଲୁ କବିତାଟି ପଢ଼ିବା ପାଇଁ ପାର୍ଟ 1ରେ। ଦ୍ୱାରକପୁରରେ କୃଷ୍ଣଙ୍କ ପୁତ୍ରମାନେ କ୍ରୀଡ଼ା କରିବାକୁ ଯାଇଛନ୍ତି, ଆଉ ସେଠାରେ ସେମାନଙ୍କୁ ଶୋଷ ହେଇଛି। ସେମାନେ କିପରି ଶୋଷ ମେଣ୍ଟାଇବେ ସେଥିପାଇଁ କିଛି ବନ ମଧ୍ୟରେ ଜଳ ସାଧନ ଖୋଜିଛନ୍ତି ଏବଂ ଏହିପରି ସମୟରେ ସେମାନେ ଗୋଟିଏ ଅନ୍ଧକାର କୂପଟିକୁ ପାଇଛନ୍ତି। ତା ମଧ୍ୟରେ ତୃଣ ଭରପୁର ହେଇକି ରହିଛି ଆଉ କୂପଟି ଅନ୍ଧକାର ଦେଖାଯାଉଛି। ତା ଭିତରେ ଏକ ଅଦ୍ଭୁତ ଜନ୍ତୁ ପୁରୀ ରହିଛି। ଯେଉଁଟା ଆମେ ଆଗରୁ ପଢ଼ି ସାରିଥିଲୁ। ସେ ଅଦ୍ଭୁତ ଜନ୍ତୁ ତାକୁ ଦେଖିକି ସେମାନେ କିପରି ତାକୁ ଉଦ୍ଧାର କରିବେ ବୋଲିକି ଭାବିଛନ୍ତି। ତାକୁ ଚିହ୍ନି ପାରିଛନ୍ତି। ସେ ପର୍ବତ ସଦୃଶ ଅଦ୍ଭୁତ ଜନ୍ତୁ, ସେଇଟା କୃକଲାସ ଅଟେ। କୃକଲାସ ଅର୍ଥ ଏଣ୍ଡୁଅ। ଏବଂ ସେମାନେ ତୃଣ ବକଳ, ଚର୍ମ ପାଶି, ଚମଡ଼ାରେ ତିଆରି ରସି ଆଉ ତୃଣ ବକଳ, ଏହା ଦ୍ୱାରା ତାକୁ ନିବିଡ଼େ ବାନ୍ଧିଛନ୍ତି ଆଉ ତାକୁ କୂପରୁ ଉଦ୍ଧାର କରିବା ପାଇଁ ଚାହିଁଛନ୍ତି। ଏହିପରି ଭାବରେ ଜଣେ ଜଣେ କୃଷ୍ଣପୁତ୍ରମାନେ ବା କୃଷ୍ଣ କୁମାରମାନେ କୃକଲାସକୁ କୂପରୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଛନ୍ତି, ମାତ୍ର ସେ କୃକଲାସଟି ତିଳେ ମଧ୍ୟ ହଲି ନାହିଁ। ସମସ୍ତେ ମିଶିକି ଏକାଥରେ ଟାଣିଛନ୍ତି, ହେଲେ ମଧ୍ୟ ସେ ହଲୁନି। ଶେଷରେ ସେମାନେ ବାହୁବଳ ଲଗାଇକି ଟାଣିଛନ୍ତି, ହେଲେ ମଧ୍ୟ ସେମାନେ ଏଣ୍ଡୁଅଟିକୁ ହଲାଇ ପାରିନାହାନ୍ତି ଏବଂ ଏଣ୍ଡୁଅଟି କୂପ ମଧ୍ୟରେ ଗୁରୁତର ଅବସ୍ଥାରେ ରହିଛି। ତଳ ଭାଗରେ ତାର ଶରୀରଟି ରହିଛି ଏବଂ ଉପର ଭାଗରେ ତାର ଲାଞ୍ଜଟି ରହିଛି। ବୋଲନ୍ତି ଦେଖି ବିପରୀତ ଆମର ବଡ଼ ବୀର୍ଯ୍ୟ ହତ। ଏବଂ ସେମାନେ ଯେତେବେଳେ ଦେଖିଛନ୍ତି କି ସେମାନେ ଉଦ୍ଧାର କରିପାରୁନାହାନ୍ତି, ସେମାନଙ୍କର ବଡ଼ ବୀର୍ଯ୍ୟ ହତ, ହତ ମାନେ ନଷ୍ଟ, ଆମର ବଡ଼ ବୀର୍ଯ୍ୟ ସବୁ ନଷ୍ଟ ହେଇଗଲା, କିନ୍ତୁ ଆମେ ସେ ଏଣ୍ଡୁଅକୁ ଟିକେ ହଲେଇ ମଧ୍ୟ ପାରିଲୁ ନାହିଁ। ଟାଣନ୍ତେ ତିଳେ ନ ଚଳିଲା, ଲାଜ ତ ମରଣୁ ବଢ଼ିଲା। ସେମାନେ ଯେତେ ଟାଣିଲେ ମଧ୍ୟ ସେ ଏଣ୍ଡୁଅଟି ଟିକେ ମଧ୍ୟ ହଲୁ ନାହିଁ। ସେମାନଙ୍କର ଯେଉଁ ଲଜ୍ଜାଟା ମରଣୁ ମୃତ୍ୟୁରୁ ବି ବଳି ପଡ଼ିଛି। ଶ୍ରୀକୃଷ୍ଣ ବୀର୍ଯ୍ୟେ ଆମ୍ଭ ଜନ୍ମ, ଶୁଣି ଜନି ହସିବେ ସର୍ବଜନ। ତ ଶ୍ରୀକୃଷ୍ଣଙ୍କର ବୀର୍ଯ୍ୟେ, ବୀର୍ଯ୍ୟ ମାନେ ଔରସ, ଶ୍ରୀକୃଷ୍ଣଙ୍କର ଔରସରୁ ଜନ୍ମ ଲାଭ କରି କରି ଯଦି ଆମେ ଗୋଟିଏ ସାଧାରଣ ଏଣ୍ଡୁଅଟିକୁ ହଲେଇ ପାରିଲୁ ନାହିଁ, ଏକଥା ଯେତେବେଳେ ସର୍ବଜନ ସମସ୍ତ ଲୋକେ ଶୁଣିବେ, କ'ଣ କରିବେ ନା ହସିବାକୁ ଲାଗିବେ। ଏତେ ଦୂର ଆମର ପାର୍ଟ 1ରେ ସରିଥିଲା। ଆଜି ଏଇଠୁ ଆରମ୍ଭ କରିବା। ରିପୁ ହସିବେ ଏହା ଶୁଣି, କିବା ବୋଲିବେ ଚକ୍ରପାଣି। ରିପୁ, ରିପୁ ଅର୍ଥ ହେଉଛି ଶତ୍ରୁ। ଶତ୍ରୁମାନେ ହସିବେ ଏକଥା ଶୁଣିକି। ଆଉ କିବା ବୋଲିବେ ଚକ୍ରପାଣି, ଚକ୍ରପାଣି ଅର୍ଥାତ୍ କୃଷ୍ଣଙ୍କୁ କୁହାଯାଇଛି ଚକ୍ରପାଣି। କିବା ବୋଲିବେ, କିବା ମାନେ କ'ଣ କହିବେ, କୃଷ୍ଣ ମଧ୍ୟ ଶୁଣିକି କ'ଣ କହିବେ ଆମେମାନେ ଯେତେବେଳେ ସେ କୃକଲାସକୁ କୂପରୁ ଉଦ୍ଧାର କରିପାରିନାହୁଁ। ରୋହିଣୀ ସୁତ ଶୁଣି ଏହା, ଆମ୍ଭରେ ହୋଇବେ ନିର୍ଦ୍ଦୟା। ରୋହିଣୀ ସୁତ, ରୋହିଣୀ ସୁତ ଅର୍ଥ ହେଉଛି ବଳରାମଙ୍କୁ କୁହାଯାଇଛି, କୃଷ୍ଣଙ୍କର ବଡ଼ ଭାଇ ବଳରାମଙ୍କୁ। ତ ତାଙ୍କର ବଡ଼ ବାପା ବଳରାମ ଯେତେବେଳେ ଏକଥା ଶୁଣିବେ, ସେ ସେମାନଙ୍କ ଉପରେ ନିର୍ଦ୍ଦୟା ହେବେ ବୋଲି ସେମାନେ କହୁଛନ୍ତି। ପୁରେ ହସିବେ ବଧୂଜନେ, ବସନ ଆଚ୍ଛାଦି ବଦନେ। ପୁରେ ମାନେ ନଗରରେ, ପୁର ମାନେ ନଗର, ଏବଂ ନଗରରେ କ'ଣ କରିବେ? ବଧୂଜନେ, ବଧୂଜନେ ମାନେ ସ୍ତ୍ରୀ ଲୋକମାନେ ହସିବାକୁ ଲାଗିବେ। କିପରି ହସିବେ? ବସନ, ବସନ ଅର୍ଥ ହେଉଛି ବସ୍ତ୍ର, ଆଚ୍ଛାଦି ଆବୃତ କରି, ବଦନେ ମାନେ ମୁହଁରେ। ନଗରରେ ଥିବା ସ୍ତ୍ରୀ ଲୋକମାନେ ମୁହଁରେ ବସ୍ତ୍ର ଆବୃତ କରିକି ହସିବାକୁ ଲାଗିବେ ଯେତେବେଳେ ଏକଥା ଶୁଣିବେ କି କୃଷ୍ଣ ପୁତ୍ରମାନେ ଗୋଟିଏ ଏଣ୍ଡୁଅଟିକୁ କୂପରୁ ଉଦ୍ଧାର କରିପାରିଲେ ନାହିଁ। ଏକଥା ଶୁଣିକି ନିରାଶେ କୃଷ୍ଣ ପାଶେ ଯାଇ, ବୋଲନ୍ତି ଶିରେ କର ଦେଇ। ନିରାଶେ ହତାଶ ହୋଇକି, ହତାଶ ହେଇକି କୃଷ୍ଣ ପୁତ୍ରମାନେ କ'ଣ କଲେ ନା କୃଷ୍ଣଙ୍କ ପାଖକୁ ଯାଇଛନ୍ତି ଏବଂ ବୋଲନ୍ତି ଶିରେ କର ଦେଇ, ଏବଂ ମଥାରେ ହାତ ଦେଇକି ସେମାନେ କୃଷ୍ଣଙ୍କୁ କହୁଛନ୍ତି। କ'ଣ କହୁଛନ୍ତି? ଭଦେବ ଶୁଣ ସାବଧାନେ, ହେ ଦେବତା ବା ହେ ପିତା, ସାବଧାନତାର ସହିତ ଟିକେ ଶୁଣ। ଅଦ୍ଭୁତ କଥା ଘର ବନେ, ଅଦ୍ଭୁତ କଥା ମାନେ ଗୋଟିଏ ଅଦ୍ଭୁତ ଘଟଣା ହେଇଛି ଘର ବନ ମଧ୍ୟରେ ବା ଗହନ ବନରେ। ବନ ଗହନେ ଅନ୍ଧକୂପ, ତା ମଧ୍ୟେ କୃକଲାସ ରୂପ। ବନ ଗହନେ ମାନେ ସେ ଗହନ ବନରେ ଗୋଟେ ଅନ୍ଧକୂପ ମାନେ ଅନ୍ଧକାର କୂପଟିଏ ଅଛି। ତା ମଧ୍ୟେ କୃକଲାସ ରୂପ, ଆଉ ତା ଭିତରେ ଗୋଟିଏ କୃକଲାସ ରୂପ ଧାରଣ କରିଥିବା ଜୀବଟିଏ ଅଛି, ଗୋଟିଏ ଏଣ୍ଡୁଅଟିଏ ରହିଛି। ତାମାନେ ପର୍ବତ ପ୍ରାୟ ତା ଶରୀର, ନଚଡ଼େ ଅତି ଗୁରୁତର। ଆଉ ତା ଶରୀର କ'ଣ ଅଛି? ପର୍ବତ ପରି ରହିଛି। ନଚଳେ ଅତି ଗୁରୁତର, ଟିକେ ମଧ୍ୟ ସେ ହଲୁନାହିଁ, ଅତି ଗୁରୁତର ଅବସ୍ଥାରେ ରହିଛି। ଅତି ଗୁରୁତର ମାନେ ସେ ତାର ଏଣ୍ଡୁଅଟିର ମୁଣ୍ଡ ତଳେ ହେଇଯାଇଛି ଏବଂ ଲାଞ୍ଜ ଉପରେ ରହିଛି, ସେ ଟିକେ ମଧ୍ୟ ହଲୁନାହିଁ। ଅଟାରି ନ ପାରିଲୁ ବଡ଼େ, ଟାଣନ୍ତେ ଚରଣ ନ ଚଡ଼େ। ଅଟାରି ନ ପାରିଲୁ ମାନେ ଟାଣି ନ ପାରିଲୁ, ଆମେ ସେ ଏଣ୍ଡୁଅଟିକୁ ଟାଣି ପାରିଲୁ ନାହିଁ ଯେତେ ବଳ ଲଗାଇଲେ ମଧ୍ୟ। ଆଉ ଯେତେବେଳେ ଆମେ ତାକୁ ଟାଣୁଛୁ କ'ଣ ହେଉଛି? ତାର ଚରଣ ମଧ୍ୟ ଟିକେ ହଲୁନାହିଁ। ଏ ବଡ଼ ଲଜ୍ଜା ବିପରୀତ, ଏହାର ଅର୍ଥ ହେଉଛି ଏ ବିପରୀତ କଥା ବଡ଼ ଲଜ୍ଜାକର ଅଟେ। ଶୁଣି ହସିଲେ ଯଦୁନାଥ, ଆଉ କୃଷ୍ଣ ତାଙ୍କର ପୁତ୍ରମାନଙ୍କ କଥା ଶୁଣିକି ହସିବାକୁ ଲାଗିଲେ। ଯଦୁନାଥ ଅର୍ଥ ଏଠାରେ ଶ୍ରୀକୃଷ୍ଣଙ୍କୁ କୁହାଯାଇଛି ଯଦୁନାଥ ବୋଲି। ବୋଲନ୍ତି ଚାଲ ଯିବା ବନେ, ପଏ ଧାଇଁଲେ ତୋଷ ମନେ। ତାପରେ କୃଷ୍ଣ କ'ଣ କହୁଛନ୍ତି? ଚାଲ ବଣକୁ ଯିବା, ସେ ଜୀବଟିକୁ ଦେଖିବା କିପରି ଗୁରୁତର ଅବସ୍ଥାରେ ଅଛି। ପଏ ଧାଇଁଲେ ତୋଷ ମନେ, ପଏ ଅର୍ଥ ଏଠାରେ ପୁତ୍ରମାନେ, କୃଷ୍ଣ କୁମାରମାନେ ବା କୃଷ୍ଣଙ୍କ ପୁତ୍ରମାନେ କ'ଣ କଲେ? ତୋଷ ମନେ, ସନ୍ତୋଷ ମନରେ ସେମାନେ ଜଙ୍ଗଲ ଆଡ଼କୁ ଧାଇଁଲେ।
ଏମନ୍ତେ ଘୋର ବନେ ଯାଇ କୂପେ ଚାହିଁଲେ ଭାବଗ୍ରାହୀ। ଏମନ୍ତେ ଏହିପରି ଭାବରେ, ସେ ଘନ ବନ ମଧ୍ୟରେ, ଘୋର ବନ ମଧ୍ୟରେ ବା ଗହନ ବନ ମଧ୍ୟରେ ଯାଇକି କୃଷ୍ଣ କ'ଣ କହିଲେ କରିଲେ ନା କୂପ ମଧ୍ୟରେ ଚାହିଁକି ଦେଖିଲେ। ଭାବଗ୍ରାହୀ, ଭାବଗ୍ରାହୀ ବୋଲି ଏଠାରେ ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ଦେଖିଲେ ଘୋର ଅନ୍ଧକାର ନିର୍ଜଳ ତୃଣେ ମହାଘୋର। ଏବଂ ଯେତେବେଳେ ଭାବଗ୍ରାହୀ ବା କୃଷ୍ଣ କ'ଣ କରିଛନ୍ତି, ସେ ଅନ୍ଧକାର କୂପଟିକୁ ଦେଖିଛନ୍ତି, ସେ କୂପକୁ ଅନାଇଛନ୍ତି। କୂପଟି କିପରି ଅଛି? ଘୋର ଅନ୍ଧକାର। କୃଷ୍ଣ ଯେତେବେଳେ କୂପକୁ ଚାହିଁଲେ, ସେଠି କ'ଣ ଦେଖିଲେ ନା ଘୋର ଅନ୍ଧକାର ରହିଛି। ନିର୍ଜଳ ତୃଣେ ମହାଘୋର, ନିର୍ଜଳ ମାନେ ଜଳହୀନ ଅବସ୍ଥାରେ ରହିଛି, ସେ କୂପରେ ଜଳ ନାହିଁ। ତୃଣେ ମାନେ ତୃଣରେ ବା ଘାସରେ ଭରପୁର ଅଛି ଏବଂ କୂପଟି ଅନ୍ଧକାର ଦେଖାଯାଉଛି। ଅଦ୍ଭୁତ କୃକଲାସ କାୟେ ଦିଶଇ ଗିରି ଶୃଙ୍ଗ ପ୍ରାୟେ। ଅଦ୍ଭୁତ ବିଚିତ୍ର, କୃକଲାସ କାୟେ, କାୟ ମାନେ ଶରୀର, କୃକଲାସର କାୟା ଧାରଣ କରିଥିବା ଏକ ବିଚିତ୍ର ପ୍ରାଣୀ। ଦିଶଇ ଗିରି ଶୃଙ୍ଗ ପ୍ରାୟ, ଏବଂ ଗିରିଶୃଙ୍ଗ ପାହାଡ଼ ପର୍ବତର ଶୀର୍ଷ ଭାଗ ବା ଅଗ୍ରଭାଗ ପରି ଦେଖାଯାଉଛି ଏହି କୃକଲାସ କାୟା ଧାରଣ କରିଥିବା ଜୀବଟି। ଏଇ ଏଣ୍ଡୁଅଟି କିପରି ଦେଖାଯାଉଛି ନା ଗିରିଶୃଙ୍ଗ ପ୍ରାୟ ମାନେ ପାହାଡ଼ ପର୍ବତର ଶୀର୍ଷ ଭାଗ ବା ଅଗ୍ରଭାଗ ପରି, ପ୍ରାୟ ମାନେ ପରି। ଅଧବଦନ ଉର୍ଦ୍ଧ୍ୱଲାଞ୍ଜ ଦେଖି ଚକିତ ଦେବରାଜ। ଅଧବଦନ ଉର୍ଦ୍ଧ୍ୱଲାଞ୍ଜ ମାନେ ତଳକୁ ଶରୀର ରହିଛି ଆଉ ଉପରକୁ ତାର ଲାଞ୍ଜ ରହିଛି। ଦେଖି ଚକିତ, ଦେଖି ଚକିତ, ଚକିତ ମାନେ ଆଶ୍ଚର୍ଯ୍ୟ, ଦେବରାଜ ଦେବତାଙ୍କ ରାଜା ବା କୃଷ୍ଣ, କୃଷ୍ଣଙ୍କୁ ଏଠାରେ କୁହାଯାଇଛି। ଯେତେବେଳେ କୃଷ୍ଣ ଦେଖିଲେ ତାର ଶରୀର ତଳକୁ ରହିଛି ଏବଂ ଲାଞ୍ଜଟି ଉପରକୁ ରହିଛି, ସେତେବେଳେ କୃଷ୍ଣ ଆଶ୍ଚର୍ଯ୍ୟ ହେଇଗଲେ ଦେଖିକି। ଦୟାସାଗର ଦେବହରି ତା ଲାଞ୍ଜ ବାମ କରେ ଧରି। ଦୟାସାଗର, ଏଠାରେ ଦୟାସାଗର ବୋଲି ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ଦେବହରି, ଦୟାସାଗର ଦେବହରି ଭାବରେ ବୋଲି ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ଶ୍ରୀକୃଷ୍ଣ କ'ଣ କଲେ ନା ତା ଲାଞ୍ଜ ବାମ କରେ ଧରି, ବାମ କରେ, କର ମାନେ ହାତ, ତ ବାମ ହାତରେ କ'ଣ କଲେ କୃଷ୍ଣ? ସେ ଏଣ୍ଡୁଅଟିର ଲାଞ୍ଜକୁ ଧରିଲେ। କୁମ୍ପୁ ତଡ଼ିଲେ ଦାମୋଦର, କୁମ୍ପୁ ମାନେ କୂପ ମଧ୍ୟରୁ, ତଡ଼ିଲେ ଉଦ୍ଧାର କଲେ। କୂପ ମଧ୍ୟରୁ କୃଷ୍ଣ କ'ଣ କରିଛନ୍ତି? ଉଦ୍ଧାର କରିଛନ୍ତି। ଦାମୋଦର ଅର୍ଥ ଏଟା ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ଶ୍ରୀକୃଷ୍ଣ ସେ ଏଣ୍ଡୁଅଟିକୁ କୂପ ମଧ୍ୟରୁ ଉଦ୍ଧାର କଲେ। କିପରି ଉଦ୍ଧାର କଲେ? ମାଳା ଯେସନେ ମାଳାକାର, ମାଳାକାର ଯେପରି ଯତ୍ନର ସହିତ ତାର ମାଳାକୁ ସହଜରେ ଉପରକୁ ଉଠାଇଥାଏ ବା ବାହାର କରିଥାଏ, ଠିକ୍ ସେହିପରି ଶ୍ରୀକୃଷ୍ଣ କୃକଲାସକୁ କୂପ ମଧ୍ୟରୁ ଉଦ୍ଧାର କଲେ। ତଡ଼ି ପକାନ୍ତେ ହୃଷିକେଶ ପ୍ରାଣ ଛାଡ଼ିଲା କୃକଲାସ। ତଡ଼ି ମାନେ ଏଠାରେ ତଡ଼ି ପକାନ୍ତେ ମାନେ ଉଦ୍ଧାର କରି, ଯେମିତି କୃଷ୍ଣ ଉଦ୍ଧାର କରିଛନ୍ତି। ଏଠି ପକାନ୍ତର ଅର୍ଥ ସେ କୃଷ୍ଣ ତଡ଼ିକି ପକାନ୍ତେ ମାନେ ଉଦ୍ଧାର କରିଛନ୍ତି, ସେ ବାହାର କରିଛନ୍ତି କୂପ ମଧ୍ୟରୁ। ହୃଷିକେଶ ଶ୍ରୀକୃଷ୍ଣଙ୍କୁ କୁହାଯାଇଛି ହୃଷିକେଶ। ଯେମିତି କୃଷ୍ଣ ସେ କୃକଲାସକୁ ଉଦ୍ଧାର କରିଛନ୍ତି, ପ୍ରାଣ ଛାଡ଼ିଲା କୃକଲାସ, କୃକଲାସଟିର ପ୍ରାଣ ଛାଡ଼ିଲା। ଆଉ କ'ଣ ହେଇଛି? ଯେଣୁ ଲାଗିଲା କୃଷ୍ଣଙ୍କର ଦିବ୍ୟ ସ୍ୱରୂପ ହେଲା ତାର। ଯେମିତି କୃଷ୍ଣ ତାକୁ ସ୍ପର୍ଶ କରିଛନ୍ତି, କୃଷ୍ଣଙ୍କର ହାତର ସ୍ପର୍ଶ ହେଇଛି। କୃଷ୍ଣଙ୍କର ମାନେ କୃଷ୍ଣଙ୍କର ହାତର ସ୍ପର୍ଶ, ସାଙ୍ଗେ ସାଙ୍ଗେ ସେ କୃକଲାସଟି ଦିବ୍ୟ ସ୍ୱରୂପ ପ୍ରାପ୍ତ କରିଛି, ଏକ ସୁନ୍ଦର ରୂପ ଧାରଣ କରିଛି। ଉଦୟଗିରି ଶିଖେ ଶଶୀ ଯେସନେ ଗଗନେ ପ୍ରକାଶୀ। ଶଶୀ ଅର୍ଥାତ୍ ଚନ୍ଦ୍ର, ଗିରି ଶିଖେ ପର୍ବତର ଅଗ୍ରଭାଗରେ, ତ ପର୍ବତର ଅଗ୍ରଭାଗରେ ଚନ୍ଦ୍ର ଉଦୟ ହେଇ ଯେପରି ଆକାଶରେ, ଗଗନେ ମାନେ ଆକାଶରେ, ଯେପରି ଆକାଶରେ ପ୍ରକାଶମାନ ହେଇଥାଏ, ଠିକ୍ ସେହିପରି ସେ ଦିବ୍ୟ ସ୍ୱରୂପ ଦେଖାଯାଉଛି। ଆଉ କିପରି ଦେଖାଯାଉଛି? ସୁଧ ସୁବର୍ଣ୍ଣ ଦେହ ଝଡ଼ି ଜଳଦେ ଯେସନେ ବିଜୁଳି।
ଏବଂ ସେ ଦିବ୍ୟ ସ୍ୱରୂପରୁ ଶୁଦ୍ଧ ସୁବର୍ଣ୍ଣ, ଖାଣ୍ଟି ସୁନା ଯେପରିକି ତା ଦେହରୁ ଶୁଦ୍ଧ ସୁବର୍ଣ୍ଣ ଝଡ଼ୁଛି। ଜଳଦେ ଯେପରି ବିଜୁଳି ମେଘରେ, ଜଳଦେ ମାନେ ମେଘରେ, ମେଘରେ ଯେପରି ବିଜୁଳି, ମେଘରେ ଯେପରି ବିଜୁଳି ତାର ଘଡ଼ଘଡ଼ି କରିଥାଏ ବେଳେ ବିଜୁଳି ଯେଉଁ ତାର ଲାଇଟିଂ ଦେଖାଯାଇଥାଏ, ବିଜୁଳିର ଯେଉଁ ଆଲୋକ ଦେଖାଯାଇଥାଏ, ବିଜୁଳିର ଯେଉଁ ଆଲୋକ ଦେଖାଯାଇଥାଏ, ଠିକ୍ ସେହିପରି ମେଘରେ ବିଜୁଳିର ଆଲୋକ ପରି ଶୁଦ୍ଧ ସୁବର୍ଣ୍ଣ ତାର ଦେହରୁ ଝଡ଼ି ଉଠିଛି। ଦିବ୍ୟ ବସନ ଗନ୍ଧମାଳ ଦେଖି ଚକିତ ନନ୍ଦବାଡ଼। ଦିବ୍ୟ ବସନ ଅର୍ଥାତ୍ ଦେବତାମାନଙ୍କ ପରି ବସ୍ତ୍ର ଧାରଣ କରିଛନ୍ତି। ଆଉ ଗନ୍ଧମାଳ, ଗନ୍ଧମାଳ ଅର୍ଥ ହେଉଛି ସୁଗନ୍ଧିତ ମାଳ। ସୁନ୍ଦର ସେ ବସ୍ତ୍ର ପରିଧାନ କରିଛନ୍ତି ଏବଂ ଗନ୍ଧମାଳ, ସୁଗନ୍ଧିତ ମାଳ ମଧ୍ୟ ପରିଧାନ କରିଛନ୍ତି, ଯାହାକୁ ଦେଖିକି ଚକିତ ମାନେ ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ହେଇପଡ଼ିଲେ କିଏ? ନନ୍ଦବାଡ଼। ନନ୍ଦବାଡ଼ ଅର୍ଥ ହେଉଛି ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ମଧ୍ୟ ଯାହାଙ୍କୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ତାହା ଜାଣନ୍ତି କୃଷ୍ଣ ଏକେ, ବିଖ୍ୟାତ ଅର୍ଥେ ନରଲୋକେ। ଏବଂ ଏକଥା କୃଷ୍ଣଙ୍କୁ ଭଲ ଭାବରେ ଜଣାଅଛି। ଏ ଯେଉଁ ଘଟଣା ଘଟିଲା ଏ ବିଷୟରେ କୃଷ୍ଣଙ୍କୁ ଏକା ଭଲ ଭାବରେ ଜଣାଅଛି। ବିଖ୍ୟାତ ଅର୍ଥେ ନରଲୋକେ, ନରଲୋକେ ମାନେ ପୃଥିବୀରେ ଶ୍ରୀକୃଷ୍ଣ ହିଁ ବିଖ୍ୟାତ କରିପାରିବେ, କାରଣ ସେ କେବଳ ଜାଣିଛନ୍ତି, ସେ ସର୍ବଜ୍ଞାତା ଅଛନ୍ତି। ତେଣୁ ଏସବୁ ଘଟଣା କୃଷ୍ଣଙ୍କୁ ଭଲ ଭାବରେ ଜଣାଅଛି। ତାର ବଦନ ଚାହିଁ ହସି ପୁଛନ୍ତି ପ୍ରଭୁ ବ୍ରହ୍ମରାଶି। ତାଙ୍କୁ ସବୁକିଛି ଜଣାଥିଲେ ମଧ୍ୟ ବଦନ ମାନେ ମୁହଁ, ସେ ଦିବ୍ୟ ସ୍ୱରୂପ ଧାରଣ କରିଥିବା ଦିବ୍ୟ ପୁରୁଷଙ୍କ ମୁହଁକୁ ଚାହିଁକି ପୁଛନ୍ତି ମାନେ ପଚାରନ୍ତି। ପ୍ରଭୁ ବ୍ରହ୍ମରାଶି ହେଉଛନ୍ତି ଏଠାରେ ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ପ୍ରଭୁ ଶ୍ରୀକୃଷ୍ଣ କ'ଣ କରୁଛନ୍ତି ନା ପଚାରିଛନ୍ତି। କ'ଣ ପଚାରିଛନ୍ତି? ତୁ ମହାଭାଗ ପୁଣ୍ୟ ଦେହି ଦେବତା ପ୍ରାୟ ମୁଁ ମଣଇ। ତମେ ମହାଭାଗ ମାନେ ମହାଭାଗ୍ୟବାନ, ପୁଣ୍ୟ ଦେହି ପୁଣ୍ୟ ଧାରଣ ଦେହ ଧାରଣ କରିଥିବା। କୃଷ୍ଣ କହୁଛନ୍ତି ସେ ଦିବ୍ୟ ପୁରୁଷଙ୍କୁ କି ତମେ ଜଣେ ମହାଭାଗ୍ୟବାନ ଦେଖାଯାଉଛ, ଜଣେ ଭାଗ୍ୟବନ୍ତ ଆଉ ପୁଣ୍ୟ ଦେହ ଧାରଣ କରିଥିବା ଦେବତାଙ୍କ ପରି ତମେ ମୋତେ ଲାଗୁଛ। ଦେବତା ପ୍ରାୟ ମୁଁ ମଣଇ ମାନେ ମୁଁ ତମକୁ ଦେବତାଙ୍କ ପରି ମନେ କରୁଛି। ତମେ ତ କୌଣସି ପାପୀଜନ ନୁହଁ, ତମେ ମହାଭାଗ୍ୟବାନ ଅଟ, ପୁଣ୍ୟ ଦେହ ଦେଖାଯାଉଛି ତମର, ପବିତ୍ର ମଣିଷ ବୋଲି ମାନେ ଦେହଧାରୀ କହୁଛନ୍ତି। ଆଉ ମୁଁ ତମକୁ ଦେବତା ପ୍ରାୟ ମନେ କରୁଛି। କହ ତୁ କେବଣ ପୁରୁଷ, ଏବଂ ତମେ କେବେର ପୁରୁଷ ଅଟ କହ ବୋଲିକି କୃଷ୍ଣ ସେ ଦିବ୍ୟ ପୁରୁଷଙ୍କୁ ପଚାରୁଛନ୍ତି। ଆଉ କ'ଣ ପଚାରିଛନ୍ତି ଦେଖ। କିମ୍ପା ହୋଇଲୁ କୃକଲାସ। କିମ୍ପା ମାନେ କିପରି, ତମେ କିପରି କୃକଲାସରେ ପରିଣତ ହେଲ? କି ପାପ ବଂଶୁ ଭୋଗ କରି ଶରୀର ଅନ୍ଧକୂପେ ଭରି। କି ପାପ ବଂଶୁ ଭୋଗ କରି ମାନେ କେଉଁ ପାପ କରିଥିବା ଯୋଗୁଁ ବା କେଉଁ ପାପର ଫଳ ଭୋଗ କରୁଛ ତମେ ଯେ ଏଇ ଅନ୍ଧକାର କୂପରେ ତମ ଶରୀରକୁ ଭରିଥିଲ, କେଉଁ ପାପର ଫଳସ୍ୱରୂପ। ଏ କୂପେ ଅଛୁ କେତେ କାଳ କହନ କରି ଅବହେଳ। ଏ କୂପ ମଧ୍ୟରେ ତମେ କେତେ ସମୟ ଧରି, କେତେ ବର୍ଷ ଧରି ରହିଥିଲ, କହନ କରି ଅବହେଳ। ଅବହେଳ ମାନେ ବିଳମ୍ବ, ବିଳମ୍ବ ନ କରିକି ଶୀଘ୍ର କହ ବୋଲି କୃଷ୍ଣ ପଚାରିଛନ୍ତି। ତୁହି ତ ନୋହୁ ପାପୀ ଜନ କହ ଏ କେବଳ ବିଧାନ। ତମେ ଜଣେ ପାପୀ ଲୋକ ପରି, ପାପୀ ଜନ ପରି ଦେଖାଯାଉନାହଁ, ତ ଏଇଟା କିପରି ଘଟଣା ଘଟିଲା, କିପରି ଏ ଘଟଣା, କେବଳ ବିଧାନ ମାନେ କେବେର ଘଟଣା ଅଟେ, ସେ କଥା ମୋତେ କହ ବୋଲି କହିଛନ୍ତି। ଶୁଣିତେ ଯୋଗ୍ୟ ଯେବେ ମୁହିଁ କହ ନିର୍ଭୟ ଚିତ୍ତ ହୋଇ। ଯଦି ଏକଥା ଶୁଣିବା ପାଇଁ ମୁଁ ଯୋଗ୍ୟ ଅଛି, ତାହେଲେ ତମେ ନିର୍ଭୟ ହେଇକି ମୋତେ କହ। ଚିତ୍ତ ମାନେ ମନ, ନିର୍ଭୟ ମନରେ ତମେ ମୋତେ ଏକଥା କହ। ଏମନ୍ତ କୃଷ୍ଣ ବାକ୍ୟ ଶୁଣି ଆନନ୍ଦେ କହେ ନୃପମଣି। ଏମନ୍ତ ମାନେ ଏହିପରି ଭାବରେ କୃଷ୍ଣଙ୍କର କଥା ଶୁଣି ନୃପମଣି ଆନନ୍ଦରେ ତାଙ୍କ ବୃତ୍ତାନ୍ତ କରିବାକୁ ଲାଗିଲେ।
ଆଜି ଏତିକି ପଢ଼ିବା। ମୋର ଆଶା ଅଛି ତୁମେ ବୁଝିପାରିଥିବ। ନେକ୍ସଟ କ୍ଲାସ୍ରେ ଆଗକୁ ପଢ଼ିବା। Thank you.